ହାଏ, ନମସ୍କାର। ଆଜିର ଗୋଟେ ପବିତ୍ର ଦିନରେ ଆପଣ ସମସ୍ତଙ୍କୁ ଶୁଭକାମନା। ସାବିତ୍ରୀ ଅମାବାସ୍ୟାର ସମସ୍ତ ସଧବା ନାରୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ଆମର ଗୋସାଣୀ ନୂଆ ଗାଁ ବ୍ରହ୍ମପୁରରେ କେମିତି କ'ଣ ମାନେ ସାବିତ୍ରୀ ବ୍ରତ ପାଳନ ହେଉଛି, ଆପଣମାନେ ଆଜି ଦେଖିବେ। ତ ଏଠି ଆମର ସବୁ ସାର୍ ଆମର ସବୁ ଧରି ପଳେଇ ଆସିଛନ୍ତି ଫଳ। ଏବେ ସବୁ ଯୋଗାଡ଼ିକି ପୂଜା ପାଇଁ ରେଡ଼ି କରିକି ମୁଁ ଏବେ ପୂଜା କରିବାକୁ ଯିବି। ଆମ ଘର ଆଗରେ ହିଁ ସମସ୍ତେ ମିଶିକି ପୂଜା କରୁଛୁ। ହେଲା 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 ହେଲା। ତ ଆମର ଏଇଠି ସବୁ ରେଡ଼ି ହେଇଗଲୁ ପୂଜା ପାଇଁ। ତ ଆମର ଏଠି ଶିଳ ଶିଳପାକୁ ଆମର ରେଡ଼ି କରାହେଉଛି। ଆମର ଏମିତି ହିଁ ଏପଟେ ପୂଜା କରାହେଉଛି।
କକ ଉଠେ ମାମା।
ବ୍ରତ କଲେ। ସେ ରାଜାଙ୍କର ଭକ୍ତିଭାବ ଦେଖି ସ୍ନେହାଦର ପାଇ ସାବିତ୍ରୀ କହନ୍ତି। କ୍ରମେ ସାବିତ୍ରୀଙ୍କୁ 8 ବର୍ଷ ହେଲା। ସାବିତ୍ରୀଙ୍କୁ ସାଙ୍ଗରେ ଧରି ରାଜା ପରିବାର ସମେତ ଋଷି ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କୁ ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କୁ ଧର୍ମପରାୟଣ, ପ୍ରଜାପାଳନ ଓ ନାନା ଗୁଣରେ ସୁଖ୍ୟାତି ଅର୍ଜନ କରିଥିଲେ।
ସବୁ ଯାକ ଛାଡ଼ି ବ୍ଲକ୍ ହେଲା ସମସ୍ତେ ସବୁ ପକେଇଛି।
ଜବାକୁସୁମ କଶ୍ୟପ ମହାଦୁତಂ ଧରିତାରି ସର୍ବପାପେଷୁ ସୂର୍ଯ୍ୟଦେବ ନମଃ।
ତ ଆମର ଏବେ ପୂଜା ସରିଲା। ନିଶି ଆସିଛି ଆମ ଘରକୁ, ତିତିଲ ବେଷ୍ଟ ଫ୍ରେଣ୍ଡ ଇଏ। ତାପରେ ଘରୁ ଆସିଲା ପରେ ମୁଁ ଟିକେ ଶାଗୁ ବତୁରେଇଥିଲି, ଚୋଡ଼ା ନଡ଼ିଆ ଚକଟା କଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆଜି ପୂଜା ପୂଜି ସରିଲା ପରେ ଅଳ୍ପ ଶାଗୁ ଖାଇଥିଲୁ ସମସ୍ତେ। ତାପରେ ପିଲାମାନେ ଏବେ ଟିକେ ମୁଗ ଯାଇ ଖାଇ ଟ୍ୟୁସନ୍ ବାହାରି ଗଲେ। ଘରେ ଦୀପ ସନ୍ଧ୍ୟା ଦିଆ ସରିଲା। ଏଠି ତିତିଲି ଖେଳୁଛି। ତ ମୁଁ ଏଇଟା ଆଉ କ'ଣ କହ?
ନମସ୍ତେ, ଗୁଡ୍ ଇଭିନିଂ। ଆମେ ଆଜି ଖେଳୁଛୁ। ଏଇଟା ବାଚ୍ଚା ଖେଳୁଛୁ ଆଉ ଗୋଟେ ଖେଳୁଛୁ।
ହଁ।
Bye bye.